ମାହାଙ୍ଗା ଡବଲ ମର୍ଡର ମାମଲା ବଢ଼ିଲା। ପ୍ରଦୀପ ଜେନାଙ୍କର ଅଡୁଆ। ମାମଲାକୁ ବିଚାର ପାଇଁ ଗ୍ରହଣ କଲେ ସୁପ୍ରିମକୋର୍ଟ। 4 ସପ୍ତାହ ଭିତରେ ଜବାବ ରଖିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ପ୍ରତାପକୁ ହାଇକୋର୍ଟ କ୍ଲିନ୍ ଚିଟ୍ ଦେବାରୁ ସୁପ୍ରିମକୋର୍ଟ ଯାଇଥିଲେ ମୃତ କୁଳମଣିଙ୍କ ପୁଅ ରଞ୍ଜିତ ବରାଳ। ପୁଣି ଗଲା ଦନ୍ତା ହାତୀର ଜୀବନ। କଟକ ନରସିଂହପୁର ରେଞ୍ଜରୁ ଦନ୍ତା ହାତୀର ମୃତଦେହ ଉଦ୍ଧାର। କେମିତି ହେଲା ହାତୀର ମୃତ୍ୟୁ, କାରଣ ଅସ୍ପଷ୍ଟ। ସେପଟେ ସୁନ୍ଦରଗଡ଼ ଜିଲ୍ଲା ଉଜ୍ଜଳପୁର ରେଞ୍ଜ ଦିକରୁଆ ବାହାଲ ଗାଁ ଜଙ୍ଗଲରୁ ହାତୀର ମୃତଦେହ ଉଦ୍ଧାର। ଦୁଇ ହାତୀ ଲଢ଼େଇରୁ ମୃତ୍ୟୁ ହୋଇଥିବା ଡିଏଫ୍ଓଙ୍କ ସୂଚନା। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ଅନ୍ୟତମ ଅଭିଯୁକ୍ତ ତହବୁର ରାଣାକୁ ଅଣାଯିବ ଭାରତ। ପ୍ରତ୍ୟର୍ପଣ ପାଇଁ ଅନୁମତି ଦେଲା ଆମେରିକା ସୁପ୍ରିମକୋର୍ଟ। 2008 ମୁମ୍ବାଇ ଆକ୍ରମଣ ମାମଲାର ଅଭିଯୁକ୍ତ ଏବେ ଲସ୍ ଏଞ୍ଜେଲସର ଜେଲ୍ରେ କାଟୁଛି ସଜା। ଓଡ଼ିଶାର 19 ଜଣଙ୍କୁ ମିଳିବ ପୋଲିସ ପଦକ। ଏସ୍ପି ସରୋଜ ସାମଲ ଏବଂ କନେଷ୍ଟବଳ ସତ୍ୟବାଦୀ ମଲ୍ଲିକ ପାଇବେ ରାଷ୍ଟ୍ରପତି ପଦକ। ଛଅ ପୋଲିସ କର୍ମଚାରୀଙ୍କୁ ସାହସିକତା ଓ ପ୍ରଶଂସନୀୟ କାର୍ଯ୍ୟ ପାଇଁ 11 ପୋଲିସକୁ ମେଡାଲ। ଅଗ୍ନିଶମର ଚାରି ଏବଂ ହୋମଗାର୍ଡ ବିଭାଗରେ ତିନି ଜଣଙ୍କୁ ମିଳିବ ପଦକ। ଓଡ଼ିଶା ଉପକୂଳର 10 ଦ୍ୱୀପରେ ହେବ ପତାକା ଉତ୍ତୋଳନ। ସାଧାରଣତନ୍ତ୍ର ଦିବସରେ ଏଥର ନୂଆ ବ୍ୟବସ୍ଥା ହୋଇଥିବା ସୂଚନା ଦେଲେ ଏଡିଜି ସଞ୍ଜୟ କୁମାର। ରାଜ୍ୟର ବିଭିନ୍ନ ସ୍ଥାନ ସହିତ ସୀମାରେ କଡ଼ା ସୁରକ୍ଷା। ରାଜ୍ୟସ୍ତରୀୟ ପରେଡ୍ରେ ଭାଗ ନେବେ 49ଟି କଣ୍ଟିନଜେଣ୍ଟ। ରାଷ୍ଟ୍ରପତି ଭବନରେ ଇଣ୍ଡୋନେସିଆ ରାଷ୍ଟ୍ରପତି ପ୍ରାବୋ ସୁବିଆଣ୍ଟୋଙ୍କୁ ଭବ୍ୟ ସ୍ୱାଗତ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହି ଦେଇଥିଲେ ସ୍ୱାଗତ ସମ୍ବର୍ଦ୍ଧନା। ଆସନ୍ତାକାଲି ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବରେ ହେବେ ସାମିଲ। ଶତ୍ରୁପକ୍ଷର ନିଦ ହଜାଇଦେବ ଆକାଶ ମିସାଇଲ। ଦକ୍ଷିଣ ପଶ୍ଚିମ ସେନା କମାଣ୍ଡ ପକ୍ଷରୁ ଗୋପାଳପୁର ସମୁଦ୍ର କୂଳରେ କରାଗଲା ପରୀକ୍ଷଣ। ଦିନ ଓ ରାତିରେ ଶତ୍ରୁକୁ କରିପାରିବ ଟାର୍ଗେଟ ମିସାଇଲ। ଯୁଦ୍ଧ ବିମାନ, ଡ୍ରୋନ୍, କ୍ରୁଜ୍ ମିସାଇଲରୁ କରାଯାଇପାରିବ ଆକ୍ରମଣ। ବିଶ୍ୱର ସର୍ବୋଚ୍ଚ ବ୍ରିଜ୍ରେ ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଚେନାବ ଏବଂ ଦେଶର ପ୍ରଥମ କେବୁଲ ଷ୍ଟେଡ୍ ବ୍ରିଜ୍ ଅଞ୍ଜିଖଡ଼ରେ ହେଲା ଟ୍ରାଏଲ୍ ରନ୍। ଜମ୍ମୁ କାଶ୍ମୀର କଟରାର ଶ୍ରୀମାତା ବୈଷ୍ଣୋଦେବୀ ରେଲୱେ ଷ୍ଟେସନରୁ ଶ୍ରୀନଗର ଯାଏଁ କଲା ଚଳାଚଳ।